ଆଜି ହେଉଛି ଅକ୍ଟୋବର 29 ତାରିଖ। 1999 ମହାବାତ୍ୟାର ଆଜକୁ ପାଖାପାଖି 24-25 ବର୍ଷ ପୁରିଗଲା। ତ 1999 ମହାବାତ୍ୟା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନାହିଁ। ମହାବାତ୍ୟା ସବୁବେଳେ ଆସୁଛି ଆମ ଓଡ଼ିଶାକୁ, ଆଉ ମହାପ୍ରଭୁ ଜଗନ୍ନାଥ ସବୁବେଳେ ରକ୍ଷା କରି ଆସୁଛନ୍ତି। ତଥାପି କିଛି ନା କିଛି ଗୋଟେ କ୍ଷତି ହେଇଯାଉଛି। 1999 ମହାବାତ୍ୟାକୁ ଏପର୍ଯ୍ୟନ୍ତ ଲୋକ ନ ଭୁଲି ପାରିବାର କାରଣ ହେଉଛି କି ସେଇ ବାତ୍ୟାରେ ସବୁଠୁ ବଡ଼ କ୍ଷତି ହେଇଥିଲା। ପ୍ରତି ବର୍ଷକର 2 ବର୍ଷରେ ଥରେ ତ ବାତ୍ୟା ତ ଲାଗି ରହୁଛି। ଏମିତି କ'ଣ ପାଇଁ ହେଉଛି? ଯେତେବେଳେ ଶୀତଦିନର ଆଗମନ ହେଉଛି ଆଉ ଯେତେବେଳେ ମୌସୁମୀ ଅପସରି ଯାଉଛି, ତ ସେଇ ସମୟରେ ଯେଉଁ ବାୟୁ ଚଳନ ହେଉଛି, ତ ସେଥିପାଇଁ ଗୋଟେ ଦାନା ସୃଷ୍ଟି ହୁଏ ସମୁଦ୍ରରେ, ଆଉ ଯେଉଁଟା ବାତ୍ୟାର ରୂପ ନେଇଥାଏ। ତ ସେଇଟା ସବୁବେଳେ ଅକ୍ଟୋବର ମାସରେ ହେଇଥାଏ। ତ ସେଥିପାଇଁ ବାତ୍ୟାଟି ସବୁବେଳେ ଅକ୍ଟୋବର ମାସରେ ପଡ଼ିଥାଏ। କିନ୍ତୁ ମେ ମାସରେ ମଧ୍ୟ ବାତ୍ୟା ହେଇଛି। ଯଦି ଆମେ 1999 ମସିହାରୁ ବାତ୍ୟା ଦେଖିବା, 1999 ମହାବାତ୍ୟା, 2013ରେ ଗୋଟେ ବାତ୍ୟା ହେଇଥିଲା ଫାଇଲିନ୍ ବାତ୍ୟା, ସେଇଟା ବଡ଼ ବାତ୍ୟା ଥିଲା। 2014ରେ ହୁଡ଼ହୁଡ଼, ତାପରେ 2016ରେ ତିତଲି, 2021ରେ ୟେସ୍ ବାତ୍ୟା, ଆଉ ଏମିତି ବହୁତ ଅନେକ ବାତ୍ୟା ସବୁ ଯାଇଛି ମାନେ ତା ଭିତରେ। ଆଉ ଗତ 5 ଦିନ ତଳେ ଯେଉଁ ବାତ୍ୟା ଯାଇଛି ଆମର ଦାନା। ତ ସବୁଥର ସବୁ ବର୍ଷ କି ବର୍ଷର 2 ବର୍ଷ ମୁଁ ଯେମିତି କହିଲି, ତ ବାତ୍ୟା ତ ଏମିତି ଆସୁଛି। ଆଉ ଓଡ଼ିଶାର ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି, ମୁକାବିଲା ବି କରୁଛନ୍ତି, ହେଲେ ପ୍ରକୃତି ଆଗରେ କିଏ କ'ଣ କରିପାରିବ? ତ ବହୁତ କ୍ଷତି ବି ହେଉଛି। ଆଉ 4-5 ଦିନ ଆଗରୁ ତ ଖବର ପାଆନ୍ତି ଲୋକମାନେ, ତ ଆତଙ୍କିତ ବି ହେଇଯାଆନ୍ତି, ଆଉ ତାପରେ ଲୋକମାନେ ବହୁତ କଷ୍ଟ ପାଆନ୍ତି। ତ ଓଡ଼ିଶା ଯେହେତୁ ଗୋଟେ ଉପକୂଳ ରାଜ୍ୟ, ତ ସେଥିପାଇଁ ବାତ୍ୟା ସବୁବେଳେ ଲାଗି ରହିଥାଏ। ତ 1999 ମହାବାତ୍ୟାରେ ଯେଉଁମାନେ ସବୁ ଅଙ୍ଗେ ନିଭେଇଛନ୍ତି, ସେମାନେ ଜାଣିଛନ୍ତି ୟାର କଷ୍ଟ କ'ଣ। ତ ତାଙ୍କୁ ବି ଯଦି ଆଜି ପଚରାଯିବ, ତ ସେ ବି କାନ୍ଦି ପକାଇବେ କିମ୍ବା ତ ବହୁତ ମନ ଦୁଃଖ କରିବେ। ତ ସେଇ ସମୟର କଥା, ମାନେ ସେ ଯେମିତି ଦୁର୍ଦ୍ଦଶାରେ ଥିଲେ ସେ ଦିନରେ, ତ ସେମାନେ ଯେତେବେଳେ ବଖାଣନ୍ତି ତ ବହୁତ କଷ୍ଟ ଲାଗେ। ଆଉ ତାପରେ ସବୁ ବାତ୍ୟା, ଯେମିତି ଖାଲି 1999 ମହାବାତ୍ୟା ନୁହଁ, ସବୁ ବାତ୍ୟାରେ ଯେଉଁମାନେ ଅଙ୍ଗେ ନିଭାଉଛନ୍ତି ସେମାନେ ଜାଣୁଛନ୍ତି। କିନ୍ତୁ ଯେଉଁମାନେ କ'ଣ କରୁଛନ୍ତି କି ଯଦି ତାଙ୍କର ବାତ୍ୟା କିଛି ପ୍ରଭାବ ପକାଉନି କି କିଛି କ୍ଷତି ହେଉନି, ସେମାନେ ହସରେ ଉଡ଼ାଉଛନ୍ତି, ମାନେ ହେୟଜ୍ଞାନ କରୁଛନ୍ତି। କିନ୍ତୁ ସେଇଟା ଠିକ୍ କଥା ନୁହେଁ। ସେଇଟା ଭଗବାନଙ୍କୁ ଧନ୍ୟବାଦ ଦେବା କଥା କି ତାଙ୍କ ଆଡ଼େ କିଛି କ୍ଷତି ହେଇନି। ଯେଉଁମାନେ ବାତ୍ୟାରୁ ବର୍ତ୍ତି ଯାଉଛନ୍ତି ସେମାନେ ଠାକୁରଙ୍କୁ ଧନ୍ୟବାଦ ଦେବା କଥା, ହେୟଜ୍ଞାନ କରିବା କଥା ନୁହଁ, ମଜା କରି ରିଲ୍ସ କରି ଏମିତି କହିବା କଥା ନୁହଁ କି ବାତ୍ୟା ଆମର କିଛି କରିପାରୁନି ଏମିତି କହିବା କଥା ନୁହଁ। କାହିଁକିନା କେତେବେଳେ ବି କିଛି ବି ହେଇପାରେ। ସବୁବେଳେ ଯେ ବାତ୍ୟାକୁ ଫେସ୍ କରନ୍ତି ସେଇମାନେ ହିଁ ଜାଣିଛନ୍ତି କଷ୍ଟ କ'ଣ। ତ ଆଜିକି 25 ବର୍ଷ ହେଇଗଲା 1999 ମହାବାତ୍ୟାକୁ। ସେତେବେଳେ ତ ମୁଁ ଛୋଟଟେ ହେଇଥିଲି, ମୁଁ ବିଲକୁଲ ବି ଜାଣିନଥିଲି ନା ସେତେବେଳେ ସୋସିଆଲ ମିଡ଼ିଆ ଥିଲା ନା ସେତେବେଳେ ମୋବାଇଲ ଫୋନ୍ ଥିଲା। ତ ଲୋକମାନେ କେବଳ ରେଡ଼ିଓରେ ହିଁ ସାହାରା ଥିଲା, ତ କେଉଁଠି କ'ଣ କ୍ଷତି ହେଲା ଜାଣିପାରୁଥିଲେ। ଏବେ ତ ଲୋକମାନେ ସତର୍କ ହେଇଯାଉଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଆଗରୁ ସେସବୁ ସୁବିଧା ନଥିଲା। ତ ଲୋକମାନେ ବହୁତ କଷ୍ଟରେ ସେ ଦିନ ଗୁଡ଼ିକୁ କାଟିଛନ୍ତି। ନ୍ୟୁଜ୍ ଭଲ ଭାବରେ ପହଞ୍ଚି ପାରୁନଥିଲା, କେବଳ ରେଡ଼ିଓ ତାଙ୍କର ମାଧ୍ୟମ ଥିଲା। କିନ୍ତୁ ଏବେ ତ ଟିକେ ଲୋକ ସତର୍କ ହେଇଯାଉଛନ୍ତି, ଆଉ କରେଣ୍ଟ ବି ଏବେ ପଳେଇ ଆସୁଛି ଜଲ୍ଦି। ମାନେ ଯଦି ବାତ୍ୟା ବି ହେଉଛି ତାହେଲେ 2-3 ଦିନରେ ପଳେଇ ଆସୁଛି କରେଣ୍ଟ। କିନ୍ତୁ ଆଗରୁ ସେ ସୁବିଧା ନଥିଲା, ଯଦି କରେଣ୍ଟ ଯାଉଥିଲା ତ କେବେ ଆସିବ ଲୋକମାନେ ବି ଜାଣିନଥିଲେ। ତ ସେ ସମୟରେ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗିଛନ୍ତି ଏବେକା ଲୋକଙ୍କ ଠାରୁ। ଆଉ ବାତ୍ୟାର ପବନ ବେଗ ଉପରେ ନେଇକି ସବୁକିଛି ଅଛି। ତ ପବନ କେତେ ବେଗରେ ହେଉଛି ଗୋଟେ ବାତ୍ୟାରେ, ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଟା 1999 ମହାବାତ୍ୟାରେ ଅଧିକା ହେଇଥିଲା, ତ ତାପରେ ଫାଇଲିନ୍ ବାତ୍ୟାରେ ଅଧିକା ହେଇଥିଲା। ଏଇ ଯେଉଁ ଦାନା ବାତ୍ୟା ଗଲା, ତା ଦେହରେ ଏତେ ନହେଲେ ବି କିଛି ତ କ୍ଷୟକ୍ଷତି ହେଇଛି। ଯାହା ହଉ ଭଗବାନଙ୍କ କୃପାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବେଶୀ କିଛି କ୍ଷତି ହେଇନି। ତ ଓଡ଼ିଶାକୁ ତ ସବୁବେଳେ ଏମିତି ଲାଗି ରହୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଏଭଳି ପରିସ୍ଥିତି ବହୁତ କମ୍ ଆସୁ, ତ ବିଲକୁଲ ବି ନ ଆସିବ ତ କହିହେବନି, କାହିଁକିନା ଉପକୂଳ ଓଡ଼ିଶା କେତେବେଳେ ବି ମାନେ ଆସିପାରେ। ମାନେ ଆମର ଭୌଗୋଳିକ ଅବସ୍ଥିତି ଯାହା, ତ ସିଏ ତ ବାତ୍ୟା ତ ଲାଗି ରହୁଛି। ତ କ୍ଷୟକ୍ଷତି ଯେମିତି କମ୍ ହେବ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। କିନ୍ତୁ 1999 ମହାବାତ୍ୟାରେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥିଲା। ତ ଏଇଟା ଏବେ ବି ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭିନି, ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ଆଉ ଯେଉଁମାନେ ନ ଲିଭେଇଛନ୍ତି ମଧ୍ୟ। ସମସ୍ତଙ୍କ ପାଇଁ 1999 ଅକ୍ଟୋବର 29 ତାରିଖ ଗୋଟେ କଳାର ଦିନ ଥିଲା, ଆଉ ଏବେ ବି ଅଛି ଆଉ ଆଗକୁ ବି